ଅଷ୍ଟ୍ରେଲିଆକୁ ହରାଇ ଜିମ୍ବାୱେ ରଚିଲା ଇତିହାସ। ଅଷ୍ଟ୍ରେଲିଆ ଏବଂ ଜିମ୍ବାୱେ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଇଥିଲା। ଅଷ୍ଟ୍ରେଲିଆ ଏହି ସିରିଜକୁ 2-1ରେ ଜିତି ନେଇଛି। ସିରିଜର ତୃତୀୟ ଦିନିକିଆରେ ଜିମ୍ବାୱେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ତୃତୀୟ ଦିନିକିଆକୁ 3 ୱିକେଟରେ ଜିତି ନେବା ସହ ଇତିହାସ ରଚିଛି ଜିମ୍ବାୱେ ଦଳ। ସେପ୍ଟେମ୍ବର 3କୁ ଜିମ୍ବାୱେ କେବେ ବି ଭୁଲିବ ନାହିଁ। ଏହି ଦିନ ଜିମ୍ବାୱେ ପାଇଁ ଐତିହାସିକ ଦିନ ଅଟେ, କାରଣ ଏହି ଦିନ ଜିମ୍ବାୱେ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ ପରାସ୍ତ କରିଛି। ଏହା ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଝଟକା ଅଟେ। ଏହି ବିଜୟର ହିରୋ ଥିଲେ ଲେଗ୍ ସ୍ପିନର ରିଆନ ବର୍ଲ, ଯାହାଙ୍କ ଆଗରେ ଅଷ୍ଟ୍ରେଲିଆ ଟିମ୍ ତିଷ୍ଠି ପାରିନଥିଲା। ରିଆନ ବର୍ଲ ମାତ୍ର 3 ଓଭର ବୋଲିଂ କରି 10 ରନ୍ ଦେଇ 5ଟି ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଦଳ 31 ଓଭରରେ 141 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଜିମ୍ବାୱେ 11 ଓଭର ବାକି ଥାଇ 7 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ଏହି ବିଜୟ ସହ ଜିମ୍ବାୱେ କ୍ରିକେଟ ଇତିହାସରେ ଅଷ୍ଟ୍ରେଲିଆକୁ ପ୍ରଥମ ଥର ହରାଇବା ସହ ଇତିହାସ ମଧ୍ୟ ରଚିଛି।